ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଆରତୀ ମିଶ୍ର, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଗୋଟିଏ ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ଅଛି ବୁଦ୍ଧ ପୂର୍ଣ୍ଣିମା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ତେବେ ଆସନ୍ତୁ ଶୁଣିବା ଗୀତି କବିତା ବୁଦ୍ଧ ପୂର୍ଣ୍ଣିମା। ଆଉ କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଶା ଅଟେ ଏକା ଦୁଃଖର କାରଣ, ଆଶାର ବିନା ସେ ସୁଖ। ସତ୍ପଥରେ ଗଲେ ଆଶା ନାଶ ହୁଏ, ସେଥିରେ ମାନସ ରଖ। ଯେତେବେଳେ ଧର୍ମ ନିମ୍ନଗାମୀ ହୋଇ ଅଧର୍ମ ହୁଏ ବିକାଶ, ଧର୍ମର ସ୍ଥାପନା ପାଇଁ ଆସିଥାନ୍ତି ଏ ଧରାକୁ ଜଗଦୀଶ। ହିନ୍ଦୁ ଧର୍ମ ନୀତି ଜଟିଳତା ଦେଖି ବୁଦ୍ଧ କରିଲେ ସରଳ। ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଲେ ବିଶ୍ୱାସୀ ନର ସକଳ। ଜୀବ ପ୍ରତି ଦୟା, ପର ଉପକାର, ନିର୍ଲୋଭତା, ସଦାଚାର, ଚାଲି ଓ ଚଳନ ଅଟଇ ଉତ୍ତମ, ସରଳ ନିରାଡ଼ମ୍ବର। ପାପ ନ କଟିଲେ ବାର ବାର ଜନ୍ମି ଯାତନା ପାଏ ମନୁଷ୍ୟ। ସଦା ଧର୍ମ ପଥ ଆଦରି ଚାଲିଲେ ପାପ ହୋଇଯାଏ ଶେଷ। କାଣିଚାଏ ପାପ ନ ରହିଲେ ନିଶ୍ଚେ ନିର୍ବାଣ ପ୍ରାପତ ହୁଏ। ଊର୍ଦ୍ଧ୍ୱଗାମୀ ହୋଇ ଆତ୍ମା ଶେଷେ ଯାଇ ପ୍ରଭୁ ଅଙ୍ଗେ ମିଶିଯାଏ। ସେଥିପାଇଁ ଆମେ କାୟ ମନ ବାକ୍ୟେ ସଦା ସୁପଥରେ ଯିବା, ଭଲ କର୍ମ କରି ପ୍ରିୟ ପାତ୍ର ହୋଇ ସଂସାରୁ ମୁକ୍ତି ପାଇବା। ସଦା ସୁପଥରେ